ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଆମେ ଇନଡାଇରେକ୍ଟ ଟାକ୍ସେସନର Module 5 Goods and Service Tax ଲଜ୍ର ସାଲିଏଣ୍ଟ ଫିଚର୍ସ ଅଫ୍ ଜିଏସଟି ପଢ଼ିବା। ତ ଡିସ୍କସ୍ କରିବା ଫାର୍ଷ୍ଟ ଫିଚର୍ସ। ଫାର୍ଷ୍ଟ ହେଲା ଡେଷ୍ଟିନେସନ ବେସ୍ଡ ଟ୍ୟାକ୍ସ। ଜିଏସଟି କୁ ଡେଷ୍ଟିନେସନ ବେସ୍ଡ ଟ୍ୟାକ୍ସ କାହିଁକି କୁହାଯାଏ? ସପୋଜ ଗୋଟେ ଏକ୍ଜାମ୍ପଲ ନେବା। ଏ ହେଉଛି ଜଣେ ପର୍ସନ ଯାହାର କି ଗୋଟେ ଫ୍ୟାକ୍ଟ୍ରି ଅଛି ଆନ୍ଧ୍ରପ୍ରଦେଶରେ। ସେ କ'ଣ କଲା? ସପ୍ଲାଏ କଲା ଗୁଡ୍ସ କାହାକୁ? ବି। ବି କିଏ? ବି ହେଉଛି ଗୋଟେ ପର୍ସନ ଯାହାର ଗୋଟେ ସପ୍ ଅଛି ଓଡ଼ିଶା ଷ୍ଟେଟରେ। ହେଲା, ଏ ହେଲା ଆକ୍ଚୁଆଲି ମ୍ୟାନୁଫ୍ୟାକ୍ଚରର ଅଫ ଗୁଡ୍ସ ଆଉ ବି ହେଲା consumer of the supplied goods from A. ତ ଏବେ ବି କ'ଣ କଲା? ଏ ଯୋଉ ଗୁଡ୍ସ ମ୍ୟାନୁଫ୍ୟାକ୍ଚର କଲା, ସେଇଟାକୁ କନଜ୍ୟୁମ କଲା। ତ ଏବେ ଦେଖ, ଏ ହେଲା ଆନ୍ଧ୍ରପ୍ରଦେଶ ଷ୍ଟେଟରେ ଅଛି, ବି ହେଲା ଓଡ଼ିଶା ଷ୍ଟେଟରେ ଅଛି। ତ ଯୋଉ ଷ୍ଟେଟରେ ଗୁଡ୍ସ କନଜ୍ୟୁମ ହେଲା, ସେଇ ଷ୍ଟେଟରେ tax to be levied and collected. Tax to be levied and collected କୋଉଠି? ଯୋଉ ଷ୍ଟେଟରେ ଗୁଡ୍ସ କନଜ୍ୟୁମ ହେଲା, ମାନେ ଓଡ଼ିଶା ଷ୍ଟେଟ। ଓଡ଼ିଶା ଷ୍ଟେଟରେ ଟ୍ୟାକ୍ସ ଲେଭି ହବ। ଅର୍ଥାତ୍ ଜିଏସଟି କୋଉଠି ଲେଭି ହୁଏ? ଡେଷ୍ଟିନେସନ ବେସ୍ଡ ଟ୍ୟାକ୍ସ, ମାନେ ଯୋଉଟା ତାର ଡେଷ୍ଟିନେସନ, ଯୋଉଠି ତାର ଅରିଜିନ ସେଇଠି ନୁହେଁ, ଯୋଉଟା ଆରମ୍ଭ ଯୋଉ ସେଇଠି ନୁହେଁ, ଯୋଉଠି ତାର ଅନ୍ତ ସେଇଠି, ସେଇ ଷ୍ଟେଟ ହିଁ ତା ଉପରେ ଟ୍ୟାକ୍ସ ଚାର୍ଜ କରିବ। ସପୋଜ ଏଇ ମ୍ୟାନୁଫ୍ୟାକ୍ଚରର ଓଡ଼ିଶା ଷ୍ଟେଟରେ ହିଁ ଥାନ୍ତା, ତେବେ ବି ଯଦି ବି ଓଡ଼ିଶା ଷ୍ଟେଟରେ ଅଛି, ତ ବି ହିଁ ଯୋଉ ଷ୍ଟେଟରେ ଅଛି, ମାନେ ଓଡ଼ିଶା ଷ୍ଟେଟ, ସେଇଠି ହିଁ ଜିଏସଟି କଲେକ୍ଟ। ଏବେ ଯିବା ନେକ୍ସଟ ସ୍ଲାଇଡ୍। ନେକ୍ସଟ ଫିଚର ହେଲା ୱାନ୍ ନେସନ ୱାନ୍ ଟ୍ୟାକ୍ସ। ଜିଏସଟି କୁ ୱାନ୍ ନେସନ ୱାନ୍ ଟ୍ୟାକ୍ସ କୁହାଯାଏ କାହିଁକିନା ଏଥିରେ ବହୁତ ଗୁଡ଼ାଏ ଡ୍ୟୁଟି, ଯେମିତି central excise duty, central sales tax, CVD SAD, service tax, VAT, entry tax, entertainment tax, tax on lottery and gambling betting, purchase tax, luxury tax, advertisement tax, ଏ ସବୁ ଗୁଡାକ ଟ୍ୟାକ୍ସ ସବଜ୍ୟୁମଡ ହେଇଗଲା କୋଉଥିରେ ନା GST. Next features, dual GST model. Dual GST model ବୁଝିବା ପାଇଁ ମୁଁ ଆଉ ଥରେ ସେଇ ଆମର ପୁରୁଣା ଏକ୍ସାମ୍ପଲକୁ ଏଗେନ୍ ପ୍ରେଜେଣ୍ଟ କରୁଛି। ଏଇ ଏକ୍ସାମ୍ପଲରେ ଆମେ କ'ଣ ବୁଝିଥିଲେ କି ଏ ହେଲା ଗୋଟେ ପର୍ସନ ଯାହାର କି ଫ୍ୟାକ୍ଟ୍ରି ଅଛି ଆନ୍ଧ୍ରପ୍ରଦେଶରେ। ସିଏ ଗୁଡ୍ ସପ୍ଲାଇ କଲା ବି କୁ, ଯାହାର କି ଗୋଟେ ସପ୍ ଅଛି ଓଡ଼ିଶା ଷ୍ଟେଟରେ। ତ ଓଡ଼ିଶା ଷ୍ଟେଟର ଟ୍ୟାକ୍ସ ଲେଭି ହବ ଆଉ କଲେକ୍ଟ ହବ। ତ ଡୁଆଲ ଜିଏସଟି ମଡେଲ ବୋଲି କାହିଁକି କୁହାଯାଏ? ଡୁଆଲ ମାନେ ଆଜ ପର ନେମ୍ ସଜେଷ୍ଟ ହେଲା ଦିଟା ଜିଏସଟି। ଦିଟା ଜିଏସଟି କ'ଣ? ତ ଏବେ ଏଇ ଯୋଉ ଟ୍ରାଞ୍ଜାକ୍ସନ ହେଲା, ଏଇ ଟ୍ରାଞ୍ଜାକ୍ସନକୁ କ'ଣ କୁହାଯିବ? Inter state supply. ଏ ଟ୍ରାଞ୍ଜାକ୍ସନ କ'ଣ କୁହାଯିବ? ଇଣ୍ଟର ଷ୍ଟେଟ ସପ୍ଲାଇ ହେଲା। ତ ଏବେ ଏଇ ଇଣ୍ଟର ଷ୍ଟେଟ ସପ୍ଲାଇ ମାନେ ଯେତେବେଳେ ଗୋଟେ ଷ୍ଟେଟରୁ ଆଉ ଗୋଟେ ଷ୍ଟେଟକୁ ଗୁଡ୍ସ ଟ୍ରାନ୍ସଫର ହୁଏ, ସେଇଟାକୁ ଇଣ୍ଟର ଷ୍ଟେଟ ସପ୍ଲାଇ କୁହାଯାଏ। ଆଉ ସେଇ ସପ୍ଲାଇ ଉପରେ ଆମର ଯୋଉ ଜିଏସଟି ଲାଗିବ, ତାକୁ କୁହାଯିବ ଆଇଜିଏସଟି, ମାନେ Integrated Goods and Service Tax ହେଲା। ତ ଏଇଟା ହେଲା ଗୋଟେ ଜିଏସଟି। ନେକ୍ସଟ ଜିଏସଟି କ'ଣ? ସପୋଜ ଆଉ ଗୋଟେ କଷ୍ଟମର ଅଛି, ତା ନାଁ ହେଲା ସି। ସି ଆଉ ଗୋଟେ ପର୍ସନ ଅଛି ଯାହାର ନାଁ ହେଲା ସି, ତାର ବି ସପ୍ସ ଅଛି ଓଡ଼ିଶାରେ। ତ ଏବେ କ'ଣ ହବ? ସପୋଜ ବି କ'ଣ କଲା? ଯୋଉ ଗୁଡ୍ସ ପରଚେଜ କରିଥିଲା ଏଠୁ, ତାକୁ କନଜ୍ୟୁମ ନ କରିକି ସିଧା ଦେଇଦେଲା ସି କୁ, ଆଉ ସି ସେ ଗୁଡ୍ସକୁ କନଜ୍ୟୁମ କଲା। ତ ଏବେ ସି କୋଉଠି? ଓଡ଼ିଶା ଭିତରେ ହିଁ ଅଛି। ତ ଟ୍ୟାକ୍ସ ଲେଭି କୋଉଠି ହବ? ଓଡ଼ିଶା ହବ। କାହିଁକିନା ଅଲ୍ଟିମେଟଲି ଗୁଡ୍ସ କୋଉଠି କନଜ୍ୟୁମ ହେଲା? ଓଡ଼ିଶା ଷ୍ଟେଟରେ। ତ ଯୋଉ ଷ୍ଟେଟରେ କନଜ୍ୟୁମ ହବ, ସେଇଠି ଟ୍ୟାକ୍ସ ଲେଭି ହବ। ତ ଏବେ କ'ଣ କଲା? ବି ସି କୁ ସପ୍ଲାଇ କଲା। ତ ଏଇ ଯୋଉ ସପ୍ଲାଇ ହେଲା, ଏଇଟା ୱିଦିନ୍ ଦ ଷ୍ଟେଟ ଭିତରେ ହେଲା, ତାକୁ କ'ଣ କୁହାଗଲା? ଇଣ୍ଟ୍ରା ଷ୍ଟେଟ ସପ୍ଲାଇ। କ'ଣ କୁହାଗଲା? Intra state supply. ତ ଇଣ୍ଟ୍ରା ଷ୍ଟେଟ ସପ୍ଲାଇ ଉପରେ ଯୋଉ ଜିଏସଟି ଲାଗିବ, ତାକୁ କୁହାଯିବ ସିଜିଏସଟି ପ୍ଲସ୍ ଏସଜିଏସଟି। ଏସଜିଏସଟି ର ଅନ୍ୟ ନାମ ୟୁଟିଜିଏସଟି ମଧ୍ୟ। ଯଦି ଷ୍ଟେଟ ହେଇଥାଏ ତାହେଲେ ଏସଜିଏସଟି, ଯଦି ୟୁନିୟନ ଟେରିଟୋରି ହେଇଥାଏ ତାହେଲେ ୟୁଟିଜିଏସଟି। ତ ଇଣ୍ଟ୍ରାଷ୍ଟେଟ୍ ସପ୍ଲାଇ ଉପରେ ଯୋଉ ଜିଏସଟି ଲାଗିଥାଏ, ତାକୁ ସିଜିଏସଟି ପ୍ଲସ୍ ଏସଜିଏସଟି କୁହାଯାଏ। ତ ଆମର ଏଠି ଦିଟା ଜିଏସଟି ହେଲା କି ନାହିଁ? ଇଏ ଗୋଟେ ଜିଏସଟି ହେଲା, ଇଏ ଗୋଟେ ଜିଏସଟି ହେଲା, ତ ଦିଟା ଜିଏସଟି ହେଲା। ତ this is dual GST model. ତ ଆମେ ଆଗରୁ ପଢିଥିଲେ ଦେଖ, ଆଇଜିଏସଟି ଆଉ CGST payable to central government. IGST ଆଉ ସିଜିଏସଟି କାହାକୁ ପେମେଣ୍ଟ ହବ? Central government. ମାନେ ଏଇ ଯୋଉ ସିଜିଏସଟି ଅଛି, ଏ ସିଜିଏସଟି ଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନବ ଆର୍ଟିକଲ 246A ହିସାବରେ। ଆଉ ଏସଜିଏସଟି, ୟୁଟିଜିଏସଟି, ଏସଜିଏସଟି ବା ୟୁଟିଜିଏସଟି ସେଟା payable to the respective state government, ମାନେ ଯୋଉ ଷ୍ଟେଟ୍ ହେଇଥିବ, ମାନେ ଏଇଠି ଓଡ଼ିଶା ଷ୍ଟେଟ୍, ମାନେ ଏଇଟା ଓଡ଼ିଶା ଷ୍ଟେଟ୍ ତାକୁ ନବ। ନେକ୍ସଟ ହେଲା import and export. Import and export କ'ଣ? ଇମ୍ପୋର୍ଟରେ ଯୋଉ ଆମର ଇମ୍ପୋର୍ଟ ଟ୍ରାଞ୍ଜାକ୍ସନ ହେଇଥାଏ, ଇମ୍ପୋର୍ଟ ମାନେ ହେଲା ଯଦି ଆମେ ବାହାର କଣ୍ଟ୍ରିରୁ ଯଦି କିଛି ଗୁଡ୍ସ ବା ସର୍ଭିସ କିଣିକି ଆମ କଣ୍ଟ୍ରିକୁ ଆଣିବୁ, ତ ସେଇ ଟ୍ରାଞ୍ଜାକ୍ସନକୁ ଇଣ୍ଟର ଷ୍ଟେଟ୍ ସପ୍ଲାଇ ହିସାବରେ ହିଁ ଗଣାଯିବ। ମାନେ it is like supply from one state to another state. ଆଉ ସେଇ ଟ୍ରାଞ୍ଜାକ୍ସନ ଉପରେ ଲାଗିବ ଆମର ଆଇଜିଏସଟି। ଆଉ ଏକ୍ସପୋର୍ଟ ଉପରେ ଆମର କୌଣସି ଜିଏସଟି ଲାଗିବନି, ସେଥିପାଇଁ ତାକୁ ଟ୍ରିଟେଡ କରାଯିବ as a zero rated tax. Next feature ହେଲା ରେଟ୍ସ ଅଫ ଜିଏସଟି ହେଲା। ରେଟ୍ସରେ କ'ଣ କ'ଣ ଅଛି ଆମର? ଜେନେରାଲି ଆମର ଏଇ ଛଅ ପ୍ରକାର ରେଟ୍ ଅଛି। ଗୋଟେ ହେଲା 0.5%, 12%, 3%, 18%, 5%, 28%। ତା ଛଡ଼ା ଆମର କମ୍ପେନସେସନ ସେସ୍ ଆକ୍ଟ ବି ଅଛି ଗୋଟେ, ସେଇଟା ଉପରେ ଆମେ ଡିଟେଲ ଆଗକୁ ପଢିବା। ବଟ୍ କମ୍ପେନସେସନ ସେସ୍ ଜଷ୍ଟ ଗୋଟେ ବ୍ରିଫ ଆଇଡିଆ ମୁଁ ଦେଇଦଉଛି। କମ୍ପେନସେସନ ସେସ୍ ହେଲା କି ଯେତେବେଳେ ଜିଏସଟି ଇମ୍ପ୍ଲିମେଣ୍ଟ ହେଲା, କିଛି ଷ୍ଟେଟ୍ସ ମାନଙ୍କୁ ଫାଇଦା ହଉଥିଲା, କିଛି ଷ୍ଟେଟ୍ସ ମାନଙ୍କୁ ଲସ୍ ହଉଥିଲା ରେଭିନ୍ୟୁର। ତ ସେଇ ଯୋଉ ଯୋଉ ଷ୍ଟେଟ୍ ମାନଙ୍କୁ ରେଭିନ୍ୟୁ ଲସ୍ ହଉଥିଲା, ସେମାନଙ୍କୁ କମ୍ପେନସେଟ୍ କରିବା ପାଇଁ, ସେ ରେଭିନ୍ୟୁ ଲସ୍କୁ କମ୍ପେନସେଟ୍ କରିବା ପାଇଁ ଆଡିସନାଲ ଗୋଟେ କମ୍ପେନସେସନ ସେସ୍ କିଛି ନୋଟିଫାଏଡ ଗୁଡ୍ସ ଉପରେ ଲଗେଇଲା ସରକାର। ସେଇ ନୋଟିଫାଏଡ ଗୁଡ୍ସ ଉପରେ ଯୋଉ ସେସ୍ ଲାଗେ, ଆଡିସନାଲ ସେସ୍, ତାକୁ କମ୍ପେନସେସନ ସେସ୍ ବୋଲି କୁହାଯାଏ। ତ ଏଇ ନୋଟିଫାଏଡ ଗୁଡ୍ସ ଗୁଡ଼ିକ କ'ଣ? ଫାର୍ଷ୍ଟ ହେଲା ପାନ ମସଲା, ଗୁଟକା, ତାପରେ ହେଲା କୋଇଲା, ତାପରେ ହେଲା ଏରେଟେଡ ଡ୍ରିଙ୍କସ୍ ହେଲା, ତାପରେ ହେଲା motor car, cigarettes. Next features, input tax credit. Input tax credit ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ଭଲସେ ବୁଝିବାକୁ ଚେଷ୍ଟା କରିବା। ଏଇଟା ଗୋଟେ ନ୍ୟୁ ଟର୍ମ ଆମମାନଙ୍କ ପାଇଁ, ତ ସେଇଟାକୁ ଭଲ ଭାବରେ ବୁଝିବା। ଇନପୁଟ ଟ୍ୟାକ୍ସ କ୍ରେଡିଟ୍ କ'ଣ? Let us take this example. Suppose ଗୋଟେ ଟ୍ରାଞ୍ଜାକ୍ସନ କ'ଣ ହେଲା କି ଗୋଟେ ଲୋକ ପରଚେଜ କଲା goods for ₹1 lakh, ସେଥିରେ ଜିଏସଟି ଆଡ୍ କଲା 12%, ହେଲା 12,000 ହେଲା। ଟୋଟାଲ ପରଚେଜ ପ୍ରାଇସ୍ କେତେ ହେଇଗଲା? 1,12,000। ଏବେ ସେଇ ଲୋକ ପୁଣି ସେ ଗୁଡ୍ସକୁ ସେଲ୍ କଲା by adding a profit of ₹10,000. ତ ଏବେ ସେ ଯୋଉ ସେଲ୍ କଲା, କେତେରେ ସେଲ୍ କରିବ? 1,12,000 ପ୍ଲସ୍ 10,000, ମାନେ 1,22,000 ସେଲ୍ କଲା। ଏ ସେଲ୍ ଉପରେ ବି 12% ଜିଏସଟି ପଡିଲା। ତ 1,22,000ର 12% ହଉଛି 14,640 ଟଙ୍କା। ଟୋଟାଲ ସେଲିଂ ପ୍ରାଇସ୍ କେତେ ହେଲା? 1,36,640। ତ ଏବେ GST payable to the government ହବ ଆଉଟପୁଟ ଟ୍ୟାକ୍ସ ମାନେ ଏଇଟା ମାଇନସ୍ ଇନପୁଟ ଟ୍ୟାକ୍ସ ମାନେ ଏଇଟା। ତ ଇନପୁଟ ଟ୍ୟାକ୍ସ କାହାକୁ କୁହାଗଲା? 12,000କୁ ଇନପୁଟ ଟ୍ୟାକ୍ସ କୁହାଗଲା, ଆଉଟପୁଟ ଟ୍ୟାକ୍ସ ହେଲା 14,640। ତ ଏଇ ଯୋଉ ଇନପୁଟ ଟ୍ୟାକ୍ସ, ଏଇ ଇନପୁଟ ଟ୍ୟାକ୍ସକୁ ଆଭେଲେବୁଲ ଆଜ କ୍ରେଡିଟ, ମାନେ ଏଇ ଇନପୁଟ ଟ୍ୟାକ୍ସଟା କ୍ରେଡିଟ ଭାବରେ ଆଭେଲେବୁଲ ହବ, ତାକୁ ହିଁ କୁହାଯାଏ ଇନପୁଟ ଟ୍ୟାକ୍ସ କ୍ରେଡିଟ। ସେଟା କୋଉଟା? ଏଇ ଯୋଉ ଇନପୁଟ ଟ୍ୟାକ୍ସ ଆମର ଏଇଠି ନିଆହେଲା, ମାଇନସ କରାହେଲା, ମାନେ ଜିଏସଟି ପେଏବୁଲ ଟୁ the ଗଭର୍ଣ୍ଣମେଣ୍ଟରେ ଆଉଟପୁଟ ଟ୍ୟାକ୍ସ କେତେ ଆସିଲା? 14,640। ସେଥିରୁ ଇନପୁଟ ଟ୍ୟାକ୍ସ ଫେଡା ହେଲା 12,000। ତ ଏଇ ଯୋଉ ଫେଡା ହେଲା ଇନପୁଟ ଟ୍ୟାକ୍ସ, ତାକୁ କୁହାଗଲା ଇନପୁଟ ଟ୍ୟାକ୍ସ କ୍ରେଡିଟ। ତାକୁ ହିଁ ଇଂଲିଶରେ କୁହାଯାଏ ଇନପୁଟ ଟ୍ୟାକ୍ସ କ୍ରେଡିଟ। ତ net payable to the government କେତେ ହେଲା? 2640 ଟଙ୍କା। ଏବେ ଆମେ ଏଇଟା ତ ମୁଁ ଜେନେରାଲି ଇନପୁଟ ଟ୍ୟାକ୍ସ କ୍ରେଡିଟ କ'ଣ ବୁଝେଇଲି। ଏବେ ଆମେ ଇନପୁଟ ଟ୍ୟାକ୍ସ କ୍ରେଡିଟକୁ ବୁଝିବା ଟିକେ ଡିଟେଲ, ଆଉ ଟିକେ ଅପର ଲେଭେଲରେ ବୁଝିବା। ଏବେ କ'ଣ ମୁଁ ତମକୁ କହିଲି କି ପରଚେଜ ଉପରେ ଯୋଉ ଜିଏସଟି ଲାଗିଥିବ, ସେଇ ଜିଏସଟି କୁ ଇନପୁଟ ଟ୍ୟାକ୍ସ କୁହାଯାଏ। ସେଲ୍ ଉପରେ ଯୋଉ ଜିଏସଟି ଲାଗିଥିବ, ସେଇ ଜିଏସଟି କୁ ଆଉଟପୁଟ ଟ୍ୟାକ୍ସ କୁହାଯାଏ। ଆଉ ଆଉଟପୁଟ ଟ୍ୟାକ୍ସ ପେମେଣ୍ଟ ହେଲା ବେଳେ ଇନପୁଟ ଟ୍ୟାକ୍ସକୁ ସେଥିରୁ ଯୋଉ ମାଇନସ କରାଯାଏ, ତାକୁ ଇନପୁଟ ଟ୍ୟାକ୍ସ କ୍ରେଡିଟ କୁହାଯାଏ। ଏଇଟା ଆମେ ବୁଝିଲେ ଏବେ। ତ ଏବେ ଆମେ ବୁଝିବା କି।
କି ଯୋଉ ଏବେ ସେଲ୍ ଉପରେ ଲାଗିଥିବ, ପରଚେଜ ଉପରେ, ସେଟା କ'ଣ? ସେଟା ଆଇଜିଏସଟି କି ସିଜିଏସଟି କି ଏସଜିଏସଟି କ'ଣ? ତ ଯଦି ଆଇଜିଏସଟି ଲାଗିଥିବ, ତାହେଲେ ମୋର ଆଉଟପୁଟରେ ଯଦି ଏସଜିଏସଟି ହଉଛି, ତ ସେଇଟା କ'ଣ? ମୁଁ ତାକୁ ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ନେଇପାରିବି କି ନେଇପାରିବିନି? କୋଉ ଟ୍ୟାକ୍ସରୁ, କୋଉ ଆଉଟପୁଟ ଟ୍ୟାକ୍ସରୁ କୋଉ ଇନପୁଟ ଟ୍ୟାକ୍ସ ମାଇନସ୍ ହବ, ତାକୁ ବୁଝିବା ପାଇଁ ମୁଁ ଗୋଟେ ଟେବୁଲ ବନେଇଛି। ଗୋଟେ ହେଲା ଇନପୁଟ ଟ୍ୟାକ୍ସ, ଗୋଟେ ହେଲା ଆଉଟପୁଟ ଟ୍ୟାକ୍ସ। ଇନପୁଟ ଟ୍ୟାକ୍ସ କଲମରେ ମୁଁ ଦେଖେଇବି କୋଉ ଇନପୁଟ ଟ୍ୟାକ୍ସ। ଫାର୍ଷ୍ଟ ଆମେ ଦେଖିବା ଆଇଜିଏସଟି। ଆଇଜିଏସଟି ର କ୍ରେଡିଟ୍ କୋଉ ଆଉଟପୁଟ ଟ୍ୟାକ୍ସ ପେମେଣ୍ଟ ପାଇଁ କି ଆଭେଲେବୁଲ। ମାନେ ଆଇଜିଏସଟି ଯଦି ମୋର ଇନପୁଟ ଟ୍ୟାକ୍ସରେ ଥିବ, ମୁଁ କୋଉ ଜିଏସଟି ଆଉଟପୁଟ ଟ୍ୟାକ୍ସରେ ଥିଲେ ସେଥିରୁ ଆଇଜିଏସଟି କୁ ମୁଁ ମାଇନସ୍ କରିପାରିବି। ତ ଫାର୍ଷ୍ଟ ମୁଁ ଆଇଜିଏସଟି କୁ ଯଦି ଆଉଟପୁଟ ଟ୍ୟାକ୍ସରେ ଆଇଜିଏସଟି ଥିବ, ଫାର୍ଷ୍ଟ ମାଇନସ୍ କରିବି। ଦେନ୍ ଯଦି ମାଇନସ୍ କଲା ପରେ ଆହୁରି ଆଇଜିଏସଟି କିଛି ବଳିଯାଏ, ତ ମୁଁ ତାକୁ ମାଇନସ୍ କରିବି କୋଉଥିରୁ? ଆଉଟପୁଟରେ ଯଦି ସିଜିଏସଟି ଥିବ, ସେଇ ସିଜିଏସଟି ରୁ ମାଇନସ୍ କରିପାରିବି। ଗୋଟେ ଏକ୍ଜାମ୍ପଲ ନେବା। ସପୋଜ ମୋର ଇନପୁଟ ଆଇଜିଏସଟି ଅଛି 100 ଟଙ୍କା, ମାନେ ଇନପୁଟ ଟ୍ୟାକ୍ସ ଆଇଜିଏସଟି ଭାବରେ ଅଛି 100 ଟଙ୍କା ହେଲା। ଆଉଟପୁଟ ଟ୍ୟାକ୍ସ ମୋର ଯୋଉ ଅଛି ପେଏବୁଲ, ସେଥିରେ ଆଇଜିଏସଟି ଅଛି 50 ଟଙ୍କା, ଆଉ ସିଜିଏସଟି ଆଉ ଏସଜିଏସଟି ମିଶିକି ମୋର ଅଛି 70 ଟଙ୍କା ହେଲା। ତ ଏବେ ମୁଁ କଣ କରିବି? ଯେତେବେଳେ ଆଉଟପୁଟ ଟ୍ୟାକ୍ସ ପେମେଣ୍ଟର କୋଶ୍ଚିନ୍ ଆସିବ, ସେତେବେଳେ ମୁଁ କଣ କରିବି? ଫାଷ୍ଟ ମୁଁ ଆଇଜିଏସଟି, ଏଇ ଆଉଟପୁଟ ଟ୍ୟାକ୍ସରେ ଆଇଜିଏସଟି ଯୋଉ ଅଛି, ସେଥିରୁ ଫାଷ୍ଟ ଆଇଜିଏସଟି କୁ ସେଟଅପ୍ ଦେବି। ମାନେ ଫାଷ୍ଟ ଏ 50ରୁ, ଏଇଠି କେତେ 100 ଅଛି, ତ ମୁଁ ଏଇଠି ତ 50ରୁ 100 ଫେଡ଼ି ପାରିବିନି, 50ରୁ ମ୍ୟାକ୍ସିମମ୍ ମୁଁ 50 ହିଁ ଫେଡ଼ି ପାରିବି। ତ ଏଇଠି ମୁଁ 50ରୁ 50 ଫେଡ଼ିଲି, ତ ଆଇଜିଏସଟି ପେମେଣ୍ଟ କେତେ ହେଇଗଲା? ଜିରୋ ହେଇଗଲା ହେଲା। ତ ଏବେ ମୋର ଏଇ 100ରୁ ଇନପୁଟ ଟ୍ୟାକ୍ସରୁ କ'ଣ 50 ପଳେଇଲା ହେଲା, ତ ରହିଲା କେତେ? ଆଉ 50 ରହିଲା। ଆଉ 50ର ମୋର ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ଆଭେଲେବୁଲ ରହିଲା। ଏବେ ମୋର ଏଇ ଯୋଉ ଆଭେଲେବୁଲ ଇନପୁଟ ଟ୍ୟାକ୍ସ କ୍ରେଡିଟକୁ ମୁଁ କଣ କରିବି? ଏଇ ଯୋଉ ଏସଜିଏସଟି ସିଜିଏସଟି ଅଛି, ସେଥିରୁ 50 ମୁଁ ଫେଡ଼ିଲି, ତ ରହିଲା କେତେ ବାଲାନ୍ସ? ଆଉ ରହିଲା 20। ତ ଏଇ 20 ହିଁ ମୋର ଆଭେଲେବୁଲ। ମୋର ଏଇ 50କୁ ସେଟଅପ୍ କଲା ପରେ ଆଉ 20 ଯୋଉ ରହିଲା, ସେଇ 20କୁ ଟ୍ୟାକ୍ସ ହିସାବରେ ପେମେଣ୍ଟ କରିପାରିବି। ତ first input tax credit adjust ହବ ଆଇଜିଏସଟି ର ଆଇଜିଏସଟି ସହିତ, ବାଲାନ୍ସ ଯାହା ବଞ୍ଚିବ ସିଜିଏସଟି ଆଉ ଏସଜିଏସଟି ରେ ଆଡଜଷ୍ଟ ହବ। ନେକ୍ସଟ ଦେଖିବା ସିଜିଏସଟି। ସିଜିଏସଟି ବି ସେମିତି ଫାଷ୍ଟ ଆଡଜଷ୍ଟ ହବ ସିଜିଏସଟି ସହିତ, ଯଦି କିଛି ବଳିଲା ଆଇଜିଏସଟି ସହିତ ଆଡଜଷ୍ଟ ହବ, ଏସଜିଏସଟି ସହିତ ଆଡଜଷ୍ଟ ହବନି। ଯଦି କିଛି ବଳିଲା କାହା ସହିତ ଆଡଜଷ୍ଟ ହବ? ଆଇଜିଏସଟି ସହିତ ଆଡଜଷ୍ଟ ହବ। ସେମିତି ଏସଜିଏସଟି ବା ୟୁଟିଜିଏସଟି, ଏଇଟା ଫାଷ୍ଟ ଆଡଜଷ୍ଟ ହବ ରେସ୍ପେକ୍ଟିଭ ଷ୍ଟେଟର ଏସଜିଏସଟି ଓ ୟୁଟିଜିଏସଟି ସହିତ, ତାପରେ ଯାହା ବଳିବ ସେଇଟା ବି ଆଇଜିଏସଟି ସହିତ ଆଡଜଷ୍ଟ ହବ, କିନ୍ତୁ ସିଜିଏସଟି ସହିତ ଆଡଜଷ୍ଟ ହେବ ନାହିଁ। ଏବେ ଯିବା ନେକ୍ସଟ। ନେକ୍ସଟ ରହିଲା ଆମର ଆକ୍ଟସ ଏଣ୍ଡ ରୁଲ୍ସ। ଏଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯୋଉ ଟ୍ୟାକ୍ସ ଲେଭି କରୁଛି, ତ ସେଇଟା ତ କିଛି ଗୋଟେ ଆକ୍ଟ ଥିବା ଦରକାର। ବିନା ଆକ୍ଟ ବା ରୁଲ୍ସ ଦ୍ୱାରା କୌଣସି ଟ୍ୟାକ୍ସ କାହା ଉପରେ ଲାଗିପାରିବନି। ତ ଜିଏସଟି ର କଣ କଣ ଆକ୍ଟ ଅଛି ଆଉ ରୁଲ୍ସ ଅଛି, ସେଇଟା ଆମେ ଦେଖିବା। ଫାର୍ଷ୍ଟ ଦେଖିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାୱାର କୋଉ ଆକ୍ଟରେ ଅଛି। ଫାର୍ଷ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆକ୍ଟ ହେଲା Central Goods and Service Tax Act 2017। Next ହେଲା Integrated Goods and Service Tax Act 2017, then Goods and Service Tax Compensation to the States Act 2017। ତାପରେ ରୁଲ୍ସ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ର ଫାର୍ଷ୍ଟ ରୁଲ ହେଲା Central Goods and Service Tax Rule 2017, Integrated Goods and Service Tax Rule 2017, Goods and Service Tax Compensation Cess Rules 2017। ଏଇ ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଏବେ ଦେଖିବା ଷ୍ଟେଟ ଗଭର୍ଣ୍ଣମେଣ୍ଟ ବା ୟୁନିୟନ ଟେରିଟୋରି ଗଭର୍ଣ୍ଣମେଣ୍ଟର କଣ କଣ ଅଛି। ତ ଫାର୍ଷ୍ଟ ହେଲା State or Union Territory Goods and Service Tax Act 2017। ଏଇ ଆକ୍ଟ ହେଲା ସବୁ ଷ୍ଟେଟର ସେପାରେଟଲି, ସବୁ ୟୁନିୟନ ଟେରିଟୋରିର ସେପାରେଟଲି, ଏମିତି ଗୋଟେ ଆକ୍ଟ ନାହିଁ ସବୁ ଷ୍ଟେଟର। ଯେମିତି ଆମ ଓଡ଼ିଶା ଷ୍ଟେଟ, ତ ଆମର Odisha Goods and Service Tax Act 2017। Andhra Pradesh ହେଲେ Andhra Pradesh Goods and Service Tax Act 2017। Madhya Pradesh ହେଲେ Madhya Pradesh Goods and Service Tax Act 2017।
ଆଣ୍ଡାମାନ ନିକୋବର ହେଲେ Andaman Nicobar Goods and Service Tax Act 2017, ଏମିତି। ତାପରେ respective the state or union territory Goods and Service Tax Rule 2017। ଏବେ ଆଉ କଣ କଣ ଫିଚର୍ସ ବାକି ରହିଲା? ଅଦର ଫିଚର୍ସ। ଅଦର ଫିଚର୍ସରେ ଫାର୍ଷ୍ଟ ହେଲା GST will be calculated on value of supply of goods and services. GST କାହା ଉପରେ କାଲକୁଲେଟ ହବ? ଆମେ ଗୋଟେ ଏକ୍ଜାମ୍ପଲ ଆଗରୁ ବି ଦେଖିଥିଲେ, ଯୋଉଟା ଆମର ଭ୍ୟାଲୁ ଅଫ ସପ୍ଲାଇ, ମାନେ ଯୋଉ ଗୁଡ୍ସ ସପ୍ଲାଇ ହେଇଥିବ ବା ଯୋଉ ସର୍ଭିସ ସପ୍ଲାଇ ହେଇଥିବ, ତାର ଯୋଉ ଭ୍ୟାଲୁ ଥିବ, ସେଇ ଭ୍ୟାଲୁ ଉପରେ ହିଁ ଜିଏସଟି କାଲକୁଲେଟ କରାଯିବ। ନେକ୍ସଟ ହେଲା, under GST, every supplier who have made taxable supply subject to certain threshold limit shall require to get himself registered. ମାନେ ଜିଏସଟି ରେ ପ୍ରତି ସପ୍ଲାୟର ଯିଏ କି ଯୋଉ ସପ୍ଲାଇ କରିଥାଉଛି, ସେ ସପ୍ଲାଇ ଯଦି taxable as per GST Act, as per GST Act and rules, ଯଦି ସେ ସପ୍ଲାଇ ଟ୍ୟାକ୍ସେବୁଲ ହୁଏ, ମାନେ ସେଇ କଣ୍ଡିସନ ସାଟିସ୍ଫାଏ କରେ କି ତା ଉପରେ ଜିଏସଟି ଲାଗିବ କି ନ ଲାଗିବ, ତାହେଲେ ତାକୁ ଜିଏସଟି ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡିବ। କିନ୍ତୁ ଆର କିଛି ଥ୍ରେସୋଲ୍ଡ ଲିମିଟ ମଧ୍ୟ ଡିଫାଇନ୍ ଅଛି, ଯୋଉଟା କି ଆମେ ଆଗକୁ ଗଲେ ପଢିବା। ମାନେ ଏମିତି ନାହିଁ କି ଯିଏ ବି ଟ୍ୟାକ୍ସେବୁଲ ସପ୍ଲାଇ ଦଉଛି ସେ ରେଜିଷ୍ଟର୍ଡ କରିବାକୁ ବାଧ୍ୟ। ତାର ଗୋଟେ ଲିମିଟ ଅଛି, 50 ଲାକ୍ସ ଅଛି, 75 ଲାକ୍ସ ଅଛି, 150 ବି ଅଛି। ତ ସେଟା ଆମକୁ ପଢିବା। ତାପରେ ହେଲା free flow of credit seamlessly without any obstruction। ମାନେ ଏଇ ଯୋଉ ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ଆମେ ଆଗକୁ ବଢିଲେ, ସେଇଟା ଫ୍ରି ଫ୍ଲୋ, ମାନେ ଏଥିରେ କୌଣସି ଏମିତି ନାହିଁ କି ଆମେ ମାନୁଆଲି କରିବା, ସେମିତି କିଛି ନାହିଁ। ସିଷ୍ଟମରେ ହିଁ ଜିଏସଟି ପୋର୍ଟାଲ ଡିଜାଇନ କରାଯାଇଛି, ଜିଏସଟି ନେଟୱାର୍କ ଡିଜାଇନ କରାଯାଇଛି। ଆମେ ଆଗ ପ୍ରିଭିୟସ ଭିଡିଓରେ ବୁଝିଥିଲେ ଜିଏସଟି ନେଟୱାର୍କ କଣ। ସେଇ ନେଟୱାର୍କ ହିସାବରେ, ସେଇ ସଫ୍ଟୱେର ହିସାବରେ ଅଟୋମେଟିକାଲି ଏସବୁ କ୍ରେଡିଟ ଆଡଜଷ୍ଟ ହେଇକି ଆଗକୁ ବଢିବ। ଫ୍ରି ଫ୍ଲୋ ଅଫ କ୍ରେଡିଟ, କୌଣସି ଗଭର୍ଣ୍ଣମେଣ୍ଟ ଅଫିସ ଯିବା ଦରକାର ନାହିଁ, କାହାକୁ କିଛି ପଚାରିବା ଦରକାର ନାହିଁ, କାହାଠୁ କିଛି ଓପିନିଅନ ନେବା ଦରକାର ନାହିଁ, ସିଷ୍ଟମରେ ହିଁ ସବୁ ମୁଭ୍ କରିବ। ତ ଫ୍ରି ଫ୍ଲୋ ଅଫ କ୍ରେଡିଟ ବୋଲି ଅଛି। ତାପରେ ହେଲା self supply is also taxable under GST। ମାନେ ମନେକର ଗୋଟେ ଏକ୍ଜାମ୍ପଲ ହେଲା, ଗୋଟେ ଲୋକର ଓଡ଼ିଶାରେ ଗୋଟେ ଲୋକର କଣ ଅଛି, ଓଡ଼ିଶା ଷ୍ଟେଟରେ ଗୋଟେ ସପ୍ ଅଛି, ହେଲା। ଆଉ ସେଇ ଲୋକର ଆନ୍ଧ୍ରପ୍ରଦେଶରେ ଆଉ ଗୋଟେ ସପ୍ ଅଛି। ତ ଏବେ ସିଏ ଓଡ଼ିଶାର ଗୋଟେ ସପରୁ ଆନ୍ଧ୍ରପ୍ରଦେଶର ଆଉ ଗୋଟେ ସପକୁ ସପ୍ଲାଇ କଲା, then also it is taxable. Suppose ସେଇ ଲୋକର ଓଡ଼ିଶାରେ ଆଉ ଗୋଟେ ସପ୍ ଅଛି, 3 ନମ୍ବର ସପ୍, ତ ଏବେ ସେଇଠିକୁ ଯଦି ବି ସେ ଟ୍ରାନ୍ସଫର କଲା, ତାହେଲେ ବି ସେ ସପ୍ଲାଇ ଉପରେ ଜିଏସଟି ପଡ଼ିବ। ତ GST is taxable on self supply also. GST is chargeable on self supply also. ତାପରେ ଆମେ ଡିଟେଲି ପଢିବା ବି ଆଗକୁ। ତ supply without consideration is also liable for GST। ମାନେ ଏମିତି ନାହିଁ, ଏବେ ଏ ଓଡ଼ିଶାର ଗୋଟେ ପ୍ଲେସରୁ ଆଉ ଗୋଟେ ପ୍ଲେସକୁ ଯଦି ଜଣେ ସପ୍ଲାଇ ଦେଲା ସେମ୍ ଲୋକ, ସେ ଯଦି ସେମ୍ ଲୋକ ହଉ ବା ଅଦର ଲୋକ ହଉ, ଆଉ ସେ ବିନା ଫ୍ରିରେ ବି ଦେଇଦେଲା, ତାହେଲେ ବି ତାକୁ ଜିଏସଟି ଦେବାକୁ ପଡିବ। ଫ୍ରିରେ କିଛି ନଥାଏ ଦୁନିଆରେ, କୌଣସି ଜିନିଷ ଫ୍ରିରେ ଆଭେଲେବୁଲ ନାହିଁ। ତା ପାଇଁ ନିଶ୍ଚୟ କିଛି ନା କିଛି କନସିଡରେସନ ଥିବ। It may be measurable in terms of money, it may not be measurable in terms of money. ତା ଉପରେ ବି ଜିଏସଟି ଦେବାକୁ ପଡିବ। ଆ ଉପରେ ଡିଟେଲି ଆମେ ଆଗକୁ ପଢିବା ଆମର chapters. Procedure for collection of tax is uniform for all states. ସବୁ ଷ୍ଟେଟ୍ସ ପାଇଁ କି ପ୍ରୋସିଜିଅର କଲେକ୍ସନ ଅଫ ଟ୍ୟାକ୍ସର ୟୁନିଫର୍ମ, କାହିଁକିନା ସବୁ ଗୁଡାକ ସେଣ୍ଟ୍ରାଲି ଜିଏସଟି କାଉନସିଲ ଦ୍ୱାରା ହିଁ ସବୁ ଆକ୍ଟ ଡିଜାଇନ କରାହେଇଛି। ତ ଜିଏସଟି କାଉନସିଲ ସବୁ ଜାଗାରେ ଯୋଉ ଅଥରିଟିଜ ମ୍ୟାଟ୍ରିକ୍ସ ତିଆରି କରିଛି, ଯାହା ସିଷ୍ଟମ ତିଆରି କରିଛି, ଯୋଉ ପ୍ରୋସେସ ତିଆରି କରିଛି, ସବୁ ୟୁନିଫର୍ମ ବେସିସରେ ତିଆରି ହେଇଛି। ଏମିତି ନାହିଁ କି ଗୋଟେ ଷ୍ଟେଟ ପାଇଁ, ଦିଲ୍ଲୀ ପାଇଁ ଗୋଟେ, ବମ୍ବେ ପାଇଁ ଗୋଟେ, ସେମିତି ନାହିଁ। ସବୁ ଷ୍ଟେଟ ପାଇଁ ଗୋଟେ। ନେକ୍ସଟ ହେଲା common return for center and state. Common return for center and states, ମାନେ ସେଣ୍ଟର ପାଇଁ କି ଅଲଗା ରିଟର୍ନ, ଟ୍ୟାକ୍ସ ରିଟର୍ନ ଦେବାକୁ ପଡିବ, ଷ୍ଟେଟ ପାଇଁ ଅଲଗା ଟ୍ୟାକ୍ସ ରିଟର୍ନ ଦେବାକୁ ପଡିବ, ଏମିତି କୌଣସି ସିଷ୍ଟମ ନାହିଁ। ଦି ଜଣଙ୍କ ପାଇଁ ସମାନ ପ୍ରୋସେସ, ସମାନ ରିଟର୍ନ ବନା ହେଇଛି। ମାନେ ରିଟର୍ନ ମାନେ ମୁଁ ଫାଷ୍ଟ ବୁଝେଇ ଦଉଛି, ବୁଝିପାରୁନଥିବ ଯଦି। ରିଟର୍ନ ମାନେ ହେଲା statement of tax. Statement of tax.
ମାନେ ଏଥିରେ ଆମେ ଷ୍ଟେଟମେଣ୍ଟ ସବୁ ପ୍ରକାର ଟ୍ରାଞ୍ଜାକ୍ସନ୍ସକୁ ଗୋଟେ ଷ୍ଟେଟମେଣ୍ଟରେ କନସୋଲିଡେଟ୍ କରିକି ସରକାରକୁ ଭରିଥାଉ। ତାପରେ ଡିଟେଲି ଆମେ ଆଗକୁ ପଢିବା, ବହୁତ ଗୁଡ଼ା ଜିନିଷ ଅଛି ଏଥିରେ, ବଟ୍ ଜଷ୍ଟ ଏବେ ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ କହିଦଉଛି। ଏଇଟା ହେଲା କମନ ରିଟର୍ନ, ମାନେ ହଉଛି ରିଟର୍ନରେ ସବୁ ଷ୍ଟେଟମେଣ୍ଟ ଅଫ ଟ୍ରାଞ୍ଜାକ୍ସନ୍ସ, ମାନେ କାହାକୁ କେତେ କିଣିଲି, କାହାକୁ କେତେ ବିକିଲି, ସେଗୁଡାକ ସବୁ ଲାଇନ ୱାଇଜ ଲେଖା ହେଇକି ରହିଥିବ। ତ ସେଇଟା କମନ। ସେଥିରେ ସେଣ୍ଟରର ଆକ୍ଟ ପାଇଁ କି ଅଲଗା ରିଟର୍ନ, ଷ୍ଟେଟର ଆକ୍ଟ ପାଇଁ ଅଲଗା ରିଟର୍ନ ବୋଲି ନାହିଁ। ଗୋଟିଏ ରିଟର୍ନ ଅଛି। ସେଇ ରିଟର୍ନରେ ସେଣ୍ଟ୍ରାଲ ଆକ୍ଟ ହିସାବରେ ଯୋଉ ଜିଏସଟି ଆସିବ, ମାନେ ସିଜିଏସଟି ଆସୁ କି ଆଇଜିଏସଟି ଆସୁ, ସେଇ ରିଟର୍ନରେ ହିଁ ଆସିବ। ଏସଜିଏସଟି ଆସିଲେ ବି ସେଇ ରିଟର୍ନରେ ଆସିବ, ୟୁଟିଜିଏସଟି ଆସିଲେ ବି ସେଇ ରିଟର୍ନରେ ହିଁ ଆସିବ। ତ ଆଜି ପାଇଁ ଏତିକି। ଏଇ ଭିଡିଓରେ ଆମର ମେନଲି କଭର କରିବାର ଥିଲା ସାଲିଏଣ୍ଟ ଫିଚର୍ସ ହେଲା। ନେକ୍ସଟ ଭିଡିଓ ଆମର ଆସିବ। ନେକ୍ସଟ ଭିଡିଓରେ ମୁଁ ଜିଏସଟି କମ୍ପେନସେସନ ସେସ୍ ଉପରେ ବୁଝେଇବି। ସୋ।